ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ମଞ୍ଚୁରିଆନର ରେସିପି ସେୟାର କରିବି। ଏହି ମଞ୍ଚୁରିଆନ ବହୁତ ଟେଷ୍ଟି ଲାଗିଥାଏ ଆଉ ବନାଇବା ବହୁତ ସହଜ। ଉପରେ ଟିକେ କ୍ରଞ୍ଚି ଆଉ ଭିତରେ ସଫ୍ଟ ଆଉ ଜୁସି, ଖାଇବାରେ ମଜା ଆସିଯାଏ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଫାଳେ ପତାକୋବିକୁ ମୁଁ ଏମିତି ଗ୍ରେଟ୍ କରି ନେଇଛି। ଏଇଥିରେ ଆମେ ଦେଇଦେବା ଗ୍ରେଟ୍ କରି ରଖିଥିବା ହାଫ୍ କପ୍ ଗାଜର ଆଉ କିଛି ପିଆଜ। ଆପଣ ଖାଲି ପତାକୋବିରେ ମଧ୍ୟ କରିପାରିବେ, କିନ୍ତୁ କିଛି ଗାଜର ଆଉ ପିଆଜ ଦେଲେ ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଏଇଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା ଗୋଟେ ଚାମଚ। ଏଇଥିରେ କଲର୍ ବହୁତ ବଢ଼ିଆ ଆସିଥାଏ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା ଗୋଟେ ଚାମଚ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଏଇଠି କର୍ଣ୍ଣଫ୍ଲୋର୍ ଦେଇଦେବା 3 ଚାମଚ ଆଉ ମଇଦା ଦେଇଦେବା 2 ଚାମଚ। ଆମେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ଦେଇଛେ। ପରେ ଯଦି ଆମକୁ ଦରକାର ଲାଗିବ ତାହେଲେ ଆପଣ ଆଉ ଟିକେ ମଧ୍ୟ ମିଶାଇ ପାରିବେ। ଏବେ ଏହାକୁ ହାତ ସାହାଯ୍ୟରେ ଆମେ ମିଶାଇ ନେବା ଭଲ ଭାବେ। ବିଲକୁଲ ବି ପାଣି ଦେବାର ଆବଶ୍ୟକ ନାହିଁ, କାହିଁକିନା ବନ୍ଧାକୋବିରେ ମଏଶ୍ଚର ଥାଏ, ତ ଏଥିରେ ପାଣି ବିଲକୁଲ ବି ଆବଶ୍ୟକ ପଡ଼େନି। ଆପଣ ଏହାକୁ ହାତରେ ଭଲ ଭାବେ ମିକ୍ସ କରି ନିଅନ୍ତୁ, ଯେମିତି ଏଇଟା ବଢ଼ିଆ ସେ ବାଇଣ୍ଡିଂ ହେଇଯିବ। ଦେଖନ୍ତୁ, ଏଇଠି ଆମର ସବୁ ଜିନିଷ ଭଲ ଭାବେ ମିକ୍ସ ହେଇଯାଇଛି। ଏମିତି ହାତରେ ଟିକେ ନେଇ ଗୋଲ କରିବା, ଯଦି ପରଫେକ୍ଟ ଆମର ବାଇଣ୍ଡିଂ ହେଉଛି ତାହେଲେ ଆମର ମଞ୍ଚୁରିଆନ ବଲ୍ସ ପାଇଁ ରେଡ଼ି ଅଛି। ଦେଖନ୍ତୁ, ଏଇଟା ଭଲ ଭାବେ ବାଇଣ୍ଡିଂ ହେଉଛି, ତ କନସିଷ୍ଟେନ୍ସି ଆମକୁ ଏଇଭଳି ଦରକାର। ଏବେ ଆମେ ସବୁତକ ବଲ୍ ଏମିତି ଗଢ଼ି ନେବା। ମିଡ଼ିୟମ୍ ସାଇଜ୍ରେ ଗଢ଼ିବା, ବେଶୀ ବଡ଼ ନୁହେଁ କିମ୍ବା ବେଶୀ ଛୋଟ ନୁହେଁ। ଦେଖନ୍ତୁ, ଏଠି ଗୋଟେ ବଲ୍ ରେଡ଼ି ହେଇଯାଇଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ବଲ୍ ଏମିତି ଗଢ଼ି ନେବି। ଏଇଟା ଆମର ଲାଷ୍ଟ। ତ ଆମର ସବୁତକ ବଲ୍ ଏଇଠି ରେଡ଼ି ହେଇଯାଇଛି ଫ୍ରାଏ ହେବା ପାଇଁ। ଏଠି ମୁଁ ଗ୍ୟାସ୍ରେ ତେଲ ଗରମ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ, ଆଉ ତେଲ ମିଡ଼ିୟମ୍ ଗରମ ଅଛି, ବେଶୀ ଗରମ ନାହିଁ, ମିଡ଼ିୟମ୍ ଗରମ ଅଛି। ଏବେ ଆମେ ମଞ୍ଚୁରିଆନ ବଲ୍ ସବୁକୁ ଏମିତିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ତ ଆମକୁ ଏହା ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବେଶୀ ହାଇ କରିବାନି, ନହେଲେ ଏଇଟା ଉପରେ ତ କଲର୍ ଆସିଯିବ କିନ୍ତୁ ଭିତରୁ ଏଇଟା ସିଝିବନି। ତ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା 5-6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ହେବ। ତ ଏଠି ଦେଖନ୍ତୁ, ଆମର ମଞ୍ଚୁରିଆନ ବଲ୍ ସବୁର କଲର୍ କେତେ ସୁନ୍ଦର ଚେଞ୍ଜ ହେଇ ଆସିଲାଣି। ବହୁତ ବଢ଼ିଆ, ପୁରା କେତେ ସୁନ୍ଦର କଲର୍ ଆସିଛି, ଆପଣ ଦେଖନ୍ତୁ। ଏହାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ବହୁତ ବଢ଼ିଆ କଲର୍ ଆସିଛି, ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ତ ଏମିତି ହିଁ ଖାଇଦେବାକୁ ଇଚ୍ଛା ହୁଏ। ତ ଏଇଠି ଆମର ସବୁତକ ବଲ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହାକୁ ମୁଁ ଏଇ ପ୍ଲେଟ୍କୁ ବାହାର କରି ନେଇଛି। ଏ ଦେଖନ୍ତୁ, ଆମର ମଞ୍ଚୁରିଆନ ବଲ୍ ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଏହା ପାଇଁ ସସ୍ ରେଡ଼ି କରିବା। ତ ଗୋଟେ ପ୍ୟାନ୍କୁ ମୁଁ ଏଇଠି ଗ୍ୟାସ୍ରେ ଗରମ କରି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଆମେ ତେଲ ଦେଇଦେବା 3 ଚାମଚ। ତେଲକୁ ଟିକେ ଆମେ ଗରମ କରିନେବା। ଏଇଥିରେ ଆମେ ଚପ୍ କରି ରଖିଥିବା 2 ଚାମଚ ରସୁଣ ଦେଇଦେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଫ୍ରାଏ କରିନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ଚାଲିଯିବ।
ଏବେ ଏଇଥିରେ ଆମେ ପିଆଜ ଦେଇଦେବା। 2 ଚାମଚ ପାଖାପାଖି ପିଆଜ ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେବି। ଆଉ ହାଇ ଫ୍ଲେମ୍ରେ ଏହାକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ମନେ ରଖିଥିବେ, ଚାଇନିଜ୍ ଡିଶ୍ ସବୁ ହାଇ ଫ୍ଲେମ୍ରେ ହିଁ ହୁଏ, ଯାହାଦ୍ୱାରା ଏଇଟା ଟିକେ କ୍ରଞ୍ଚି ରହେ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏହାକୁ ଆମେ କିଛି ସମୟ ଏମିତି ଫ୍ରାଏ କରିନେବା। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। ତ ଫାଳ କ୍ୟାପ୍ସିକମ୍କୁ ମୁଁ ଏମିତି ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ଦେଇଦେବି। ଆଉ ଏହାକୁ ମଧ୍ୟ କିଛି ସେକେଣ୍ଡ ଏହାକୁ ଫ୍ରାଏ କରିନେବା। ଏଇଟା କ୍ରଞ୍ଚି ରହିବ, କ୍ରଞ୍ଚି ରହିଲେ ହିଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ ଲୁଣ ଟିକେ ଦେଇଦେବା। ଲୁଣ ଦେଖିକିନା ଦେବେ, କାହିଁକିନା ବଲ୍ସରେ, ଆମର ମଞ୍ଚୁରିଆନ୍ ବଲ୍ସରେ ଲୁଣ ପଡ଼ିଛି ଆଉ ସବୁ ସସ୍ରେ ମଧ୍ୟ ଲୁଣ ଥାଏ, ତ ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଏଠି ବ୍ଲାକ୍ ପେପର ପାଉଡ଼ର ଦେଇଦେଇଛି ହାଫ୍ ଟି ସ୍ପୁନ୍। ସୋୟା ସସ୍ ଦେଇଦେବା 1 ଚାମଚ। ଭିନେଗାର ଦେଇଦେବା ଏଠି 1 ଚାମଚ। ଟମାଟୋ ସସ୍ ଦେଇଦେବା 2 ଚାମଚ। ମିଶାଇ ନେବା ଏହାକୁ। ତ ଦେଖନ୍ତୁ, ସସ୍ର କଲର୍ କେତେ ସୁନ୍ଦର ଆସିଛି। ଏବେ ଏଇଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋରରେ 2-3 ଚାମଚ କିମ୍ବା ହାଫ୍ କପ୍ ପାଖାପାଖି ପାଣି ଦେଇ ଏହାର ଗୋଟେ ଘୋଳ ପ୍ରସ୍ତୁତ କରି ରଖିଛି, ଏହାକୁ ଦେଇଦେବା। ଆଉ ଏହାକୁ ହାଇ ଫ୍ଲେମ୍ରେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ବଢ଼ିଆ ସେ ଫୁଟି ଆସିଲାଣି ଆଉ କେତେ ଥିକ୍ ହେଇଗଲା ସାଙ୍ଗେ ସାଙ୍ଗେ। ଆପଣ ଦେଖନ୍ତୁ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏହାକୁ ମିକ୍ସ କରି ନେବା ଭଲ ଭାବେ। ତ ମଞ୍ଚୁରିଆନ୍ ଆମର ପାଖାପାଖି ରେଡ଼ି ହେଇଯାଇଛି। ଏବେ ଲାଷ୍ଟ ଷ୍ଟେପ୍ ଅଛି। ଲାଷ୍ଟରେ ଆମେ ମଞ୍ଚୁରିଆନ୍ ବଲ୍ସ ଯେଉଁ ରେଡ଼ି କରି ରଖିଥିଲେ, ଏହାକୁ ଦେଇଦେବା। ଏହାକୁ ଆମେ କୁକ୍ କରିବାନି, ବାସ୍ ଏପଟ ସେପଟ କରି ଗ୍ୟାସ୍ର ଫ୍ଲେମ୍କୁ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, ନହେଲେ ଏଇଟା ସଫ୍ଟ ହେଇଯିବ ଆଉ ଖାଇବାରେ ମଜା ଆସିବନି। ଦେଖନ୍ତୁ, ବାସ୍ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେଇଛେ ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ କୁକ୍ କରିବାକୁ ପଡ଼ିବନି, ବାସ୍ ମିଶାଇବାକୁ ପଡ଼ିବ ସସ୍ ସହିତ। ତ ଦେଖନ୍ତୁ, ଆମର ବନ୍ଧାକୋବିର ମଞ୍ଚୁରିଆନ୍ ପୁରାପୁରି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଲାଗିଥାଏ, ବହୁତ ୟମି ଲାଗିଥାଏ ଏହି ରେସିପି। ଆପଣ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଖାଇବାରେ ତ ମଜା ଆସିଯାଏ, ଉପରେ ବହୁତ କ୍ରଞ୍ଚି ଆଉ ଭିତରେ ବହୁତ ସଫ୍ଟ। ନେଇ ନିଅନ୍ତୁ, ଆମର ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ, ରୋଟି, ପରଟା କିମ୍ବା ଖାଲିରେ ମଧ୍ୟ କୌଣସି ଷ୍ଟାର୍ଟର ହିସାବରେ ଆପଣ ଏହାକୁ ନେଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ରେସିପି କେମିତି ଲାଗିଲା। ରହୁଛି, ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।